ଆଜି ହେଲା ଅଗଷ୍ଟ 15, ତ ଝିଅକୁ ରେଡ଼ି କରିଦେଇକି ତାକୁ ସ୍କୁଲ ଛାଡ଼ି ଦେଇଥିଲି। Hi everyone, welcome to my mini vlog. ଆଉ ମୁଁ ଏବେ ଗାଧୋଇ ପାଧେଇକି ଠାକୁର କାମ ପୋଛା ପୋଛି ବାସନ କୁସନ ଧୁଆଧୁଇ କରିଦେଇକି ଯାଉଛି ଟିକେ ମନ୍ଦିର ଯିବି। ଆଜି ହେଲା ଜନ୍ମାଷ୍ଟମୀ। Happy Janmashtami to all of you. ଆଉ ମନ୍ଦିର ଆସିକି ଠାକୁରଙ୍କ ପାଖେ ଟିକେ ଦୀପ ଲଗେଇକି ପ୍ରଣାମ କରିଦେଇକି ଯିବି। ଠାକୁର ଆଜି ଭାରି ସୁନ୍ଦର ଲାଗୁଛନ୍ତି। ଆଉ ଜନ୍ମାଷ୍ଟମୀ ଆମର ଏଠି ବହୁତ ବଢ଼ିଆ ହୁଏ। ଏଠି ଛୁଆଙ୍କର ପ୍ରୋଗ୍ରାମ୍ ଚାଲିଛି। ମୁଁ ଫୁଲ୍ ବ୍ଲଗ୍ଟା କାଲି ପକେଇବି, ଆଜି ମିନି ବ୍ଲଗ୍ରେ ପକେଇ ଦେଉଛି। ଆଉ ଦେଖିବି କ'ଣ ସବୁ ପ୍ରୋଗ୍ରାମ୍ ହୁଏ। ତାପରେ ଝିଅ ସ୍କୁଲରୁ ଆସିଲା, ସେ ଆସିଲା 11ଟା ବେଳକୁ। ତାପରେ ତାକୁ ରେଡ଼ି କରିଦେଇକି ଛାଡ଼ିଦେଲି, କାହିଁକିନା ସେ ବି ଏଠି ନାଚେ। ତାପରେ ମୁଁ ଆସିକି ପୂଜା କଲି। ପୂଜା କଲାବେଳକୁ 12ଟା ବାଜିଗଲାଣି। ପୂଜା କରିଦେଇକି ବାଲଗୋପାଳ କେତେ ସୁନ୍ଦର ଲାଗୁଛନ୍ତି। ଆଉ ଖେଚେଡ଼ି, ଡାଲମା, କ୍ଷୀରି ସେଟା ଝିଅକୁ ଖୁଆଇ ଦେଇଥିଲି। ଏଇଟା ଆମର ମନ୍ଦିରରୁ ଆସିଥିଲା। ତାପରେ ଆମର ପିଇସି ଶାଶୁଙ୍କ ଦେହ ଟିକେ ଖରାପ ଅଛି, ତ ତାଙ୍କୁ ଦେଖିବା ପାଇଁ ଆସିଥିଲେ। ତାଙ୍କ ଦେହ ଖରାପ ବହୁତ ଦିନ ହେଲାଣି, କିନ୍ତୁ ଆମେ ଦେଖିବା ପାଇଁ ଆସେ ମଝିରେ ମଝିରେ। ଆଉ ଏଠି ଆମର।